କେମିତି ଦେଖୁଛନ୍ତି?
ବର୍ତ୍ତମାନ କକ୍ରୋଚ ପାର୍ଟିର ସିଚୁଏସନ୍ ହେଉଛି ଗୋଟେ ବେବି ଚାଇଲ୍ଡ କହିଲେ ଅତ୍ୟୁକ୍ତି ହେବନି, ଛୋଟ ପିଲା। ଏବଂ ତାଙ୍କର ପ୍ରତିଷ୍ଠାତା ସେ ଭାରତ ଆସିବେ। ଭାରତ ଆସିକରି ସେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଯାହା ଅଛି, ସେଥିରେ ସେ କାର୍ଯ୍ୟକୁ ଆଗେଇ ନେବେ। ଏଇ ବିବୃତ୍ତି ବର୍ତ୍ତମାନ ଆମେ ଦେଖିବାକୁ ପାଇଛେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଗୋଟିଏ ପାର୍ଟିର ଷ୍ଟାଣ୍ଡ କିପରି ବଢ଼ିବ, ସେ ସାଙ୍ଗଠନିକ ଦୃଷ୍ଟିରୁ ହେବ କି ଯେଉଁ ବିରୋଧାଭାସ ହେବ, ସେଇ ଗୋଟିଏ ଜିନିଷ ଆମେ ଦେଖିବାର ଅଛି। ଆମେ ଗୋଟିଏ ଜିନିଷ ସମସ୍ତେ ଲକ୍ଷ୍ୟ କରୁଛେ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଟ୍ ପରୀକ୍ଷାର କୋଶ୍ଚିନ୍ ପେପର ଲିକ୍ ହେଲା। ଲକ୍ଷ ଲକ୍ଷ ଛାତ୍ରଙ୍କର ଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଭିତରେ, ପିଲା ମୃତ୍ୟୁବରଣ କଲେ। ଗୋଟେ ଭାରତବର୍ଷର ନାଁ ସବୁଆଡ଼େ ଗୋଟେ ଖରାପ ଭାବରେ ଚର୍ଚ୍ଚା ଚାଲିଛି ଏବଂ ଛାତ୍ରମାନେ ରାସ୍ତାରେ ମଧ୍ୟ ଆନ୍ଦୋଳନରତ ବର୍ତ୍ତମାନ। କାଲି ବି, ଗତକାଲି ଆମେ ଦେଖିଲେ ଏଜୁକେସନ୍ ଅଫିସରେ ମଧ୍ୟ ନିଆଁ ଲାଗିଯାଇଛି। ଇଏ କୌଣସି ନା କୌଣସି ଜିନିଷ ଗମ୍ଭୀରତା ଭିତରକୁ ଯାଇକି ଗଭୀରତା ଭିତରକୁ ଯାଉଛି ଯେ କ'ଣ ଆ ଭିତରେ ଗୋଟେ ରହସ୍ୟ ରହିଛି। ଯଦି କକ୍ରୋଚ ପାର୍ଟି ଆସି ନିଟ୍ ପରୀକ୍ଷାରେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ପିଲାମାନେ ଏବଂ ଯେଉଁମାନଙ୍କର ଭବିଷ୍ୟତ ସହିତ ଏ ସରକାର ଖେଳିଛି ଏବଂ ଏ ଡିପାର୍ଟମେଣ୍ଟ ଖେଳୁଛି ବା ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ତା ଉପରେ ଯଦି କିଛି କରୁଛନ୍ତି। ଆମେ ଦେଖୁଛେ ପ୍ରତିଦିନ କମ୍ୟୁନିଷ୍ଟ ଦଳ ତାଙ୍କର 50-60 ଲୋକ ହେଲେ ମଧ୍ୟ ରାସ୍ତାରେ ଠିଆ ହେଇକି ନିଟ୍ ପରୀକ୍ଷାରେ ତାଙ୍କ ଅର୍ଗାନାଇଜେସନ୍, ଆଲାଏଡ଼ ଅର୍ଗାନାଇଜେସନ୍, ସେମାନେ ବି ବିରୋଧ କରୁଛନ୍ତି। ଆମକୁ ଖୁସି ଲାଗୁଛି ଯେ ଯାହା ହଉ ସରକାରଙ୍କର ଏ ଚିନ୍ତାଧାରାକୁ, ପଦକ୍ଷେପକୁ କେହି ନା କେହି ଦଳ ବିରୋଧ କରୁଛନ୍ତି। କଂଗ୍ରେସ ଦଳ ବିରୋଧ କରୁଛି, କମ୍ୟୁନିଷ୍ଟ ବିରୋଧ କରୁଛି। ଯଦି କକ୍ରୋଚ ପାର୍ଟି ଆସି ବିରୋଧ କରେ, ତାଙ୍କର ଏ କାର୍ଯ୍ୟକ୍ରମ ଇସ୍ତଫା ଦାବି କରେ, ସ୍ୱାଗତଯୋଗ୍ୟ। ସେ ତାଙ୍କର ଆସିବେ, କରିବେ।
କିନ୍ତୁ ୟା ଉପରେ କିଛି
ସରକାର ଚାହୁଁଛନ୍ତି ତାଙ୍କର ବର୍ତ୍ତମାନ ଗୋଟେ ମନମୁଖୀ ଏକଚାଟିଆ ବ୍ୟବହାର କରୁଛନ୍ତି। ଇଏ ପ୍ରଥମ ଘଟଣା ନୁହେଁ, ଆଗରୁ ବି ନିଟ୍ ପରୀକ୍ଷା ହେଇଛି। ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାଇମ୍ରେ ବହୁତ ଥର ହେଲାଣି, ଏ ପ୍ରଶ୍ନପତ୍ର ଲିକ୍ ହେଲାଣି ଏବଂ ସରକାର ସେଇଟା ଗୋଟେ ବେପରୁଆ ମନୋଭାବ ନେଉଛନ୍ତି। ଆମେ ତ ଭୋଟ ପାଉଛୁ ଆଉ ଆମେ ବେପାର କରୁଛୁ, ପିଲା ମରିଯାଆନ୍ତୁ, ପିଲା ହେଇଯାଆନ୍ତୁ, ଗୋଟେ ତା ଉପରେ ବାରମ୍ବାର ହେଉଛି।
ବେପାର
ଏ ପ୍ରଶ୍ନପତ୍ର ଯେଉଁଠି ତିଆରି ହେଉଛି, ଲିକ୍ ହେଉଛି, କାହିଁକି, କିପରି ହେଉଛି? ଅନ୍ୟ ଜିନିଷ ପାଇଁ ସରକାର ଆଗକୁ ବାହାରି ଆସୁଛନ୍ତି, ଏ ତଦନ୍ତ ହେବ, ଜୋର ହେବ। ଏ ୱେର୍ is ତଦନ୍ତ? ତୁମର କ'ଣ ଆକ୍ସନ୍ ମୋଡ଼ ହେଇଛି? କିଛି ନାହିଁ, ନଥିଙ୍ଗ, ସାଇଲେଣ୍ଟ। ସାଇଲେଣ୍ଟ ରହିବା ମାନେ ତାକୁ ଯେକୌଣସି ପ୍ରକାରରେ ଯେଉଁ ଲୋକ ପବ୍ଲିକ ହୁଅନ୍ତୁ ନା କାହିଁ, ଯିଏ ବିରୋଧ କରିବେ, ଆମେ ସେଥିରେ ନିଶ୍ଚିତ ଭାବରେ ନୈତିକ ଭାବରେ ଆମର ସମର୍ଥନ ରହିବ, ରହିଛି ମଧ୍ୟ। କାରଣ ତାଙ୍କର ଜାତୀୟ ସ୍ରୋତ କଥା ରହିଛି ଏଠି, ଜାତୀୟତା ଭାବ ରହିଛି ଲୋକଙ୍କର। ଲୋକ ପରୀକ୍ଷା ଦେବେ, ପାଠ ପଢ଼ିବେ, ଡକ୍ଟର, ଇଞ୍ଜିନିୟର ସବୁ ସେଇଥିରୁ ବାହାରୁଛନ୍ତି। ଆପଣ ଦେଖିଲା ବେଳକୁ ଡକ୍ଟର ଯିଏ ପାସ୍ କରିବ, ସେ ଯାଇକି ସୁଇସାଇଡ଼୍ କଲାଣି। ତା ଗରିବ ଚାଷୀର ପୁଅ, ଶ୍ରମିକର ପୁଅ, ଗରିବ ଲୋକମାନେ, ତାଙ୍କ ପିଲାମାନେ, ଛାତ୍ରଛାତ୍ରୀ, ସେମାନେ ପୁରା ବର୍ବାଦ ହେଇଗଲେ। ତାଙ୍କ ପଇସା ପତ୍ର ଗଲା, ତାଙ୍କର କ୍ୟାରିୟର ନଷ୍ଟ ହେଲା। ତେଣୁ ସେଠି ଯିଏ ବି ଆସି ବିରୋଧ କରିବ, ଆମେ ଦେଖୁଛୁ, ଆମେ ଖୁସି ହେବୁ ଯେ ଯାହା ହଉ, ସେ ନୂଆ ହଉ, ପୁରୁଣା ହଉ କି ଗ୍ରୁପ୍ ଅଫ୍ ପିପୁଲ୍ ବି ଯଦି ବାହାରିକି ବିରୋଧ କରିବେ, ଆମେ ବି ଖୁସି ହେବୁ। ଯାହା ହଉ, ଏ ସରକାରଙ୍କର ଚିନ୍ତାଧାରା ଉପରେ କୌଣସି ନା କୌଣସି ଜାଗାରେ ଲୋକ ଚିନ୍ତା କଲେଣି, ତାଙ୍କ ଉପରେ ପ୍ରେସର ବିଲ୍ଟଅପ୍ ହେଉଛି, ହେବା ଉଚିତ। ସେଇ କଥାକୁ ଆମେ ଦେଖିବାର ଅଛି। ଦେଖନ୍ତୁ, ସେଇଟା ପୂର୍ବ ସରକାର ଟାଇମ୍ରେ ବି ଚାଲିଥିଲା। ସେ ସରକାରର ପରିବର୍ତ୍ତନ ହେଇକି ଠିକ୍ ବର୍ଷେ ଯାଇନି, ଆପଣ ଦେଖିଲେ ପୋଲିସ ବିଭାଗ କଥା ଦେଖିଲେ। ପୋଲିସ ବିଭାଗରେ ପିଲାଙ୍କୁ ବସ୍ରେ ନିଆ ହେଇ କୋଶ୍ଚିନ୍ ପେପର ଲିକ୍ କରିକିରି ସେଥିରେ ମଧ୍ୟ ପିଲା ଗିରଫ ହେଲେ ଏବଂ ଯେଉଁମାନେ କାଣ୍ଡ କାରଖାନାରେ ଲିପ୍ତ ଥିଲେ, ସେମାନେ ବି ଗିରଫ ହେଇଗଲେ। ତେଣୁ ଇଏ କାର୍ଯ୍ୟକ୍ରମ ଆଗରୁ ହେଇଛି, ଏବେ ମଧ୍ୟ ସେଇଟା କଣ୍ଟିନ୍ୟୁଅସ୍ ଚାଲିଛି ଏବଂ ତାକୁ କିପରି ବନ୍ଦ ହେବ ଏବଂ କିଭଳି ଭାବରେ ତାକୁ ଦମନ କରାଯାଇପାରିବ, ଦୋଷୀ ଯେଉଁମାନେ ରହୁଛନ୍ତି ତାଙ୍କୁ ବି ଦଣ୍ଡ ଦିଆଯିବ, ସେ ପ୍ରକ୍ରିୟା ଚାଲୁ ରହିଛି ଏବଂ ହେବା ଦରକାର ଜୋରରେ। କିନ୍ତୁ ପର୍ଟିକୁଲାରଲି ନିଟ୍ ପରୀକ୍ଷା କଥାଟି ଇଏ ଗୋଟିଏ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ, ଯେଉଁଥିରେ କି ସମସ୍ତେ ହତବାକ ହେଇକି ବସିଛନ୍ତି, ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ଆକାଡେମିସିଆନ୍ ଅଛନ୍ତି, ଛାତ୍ର ଛାତ୍ରୀ, ଅଭିଭାବକ ସମସ୍ତେ। ତେଣୁ ଆ ପାଇଁ ସରକାର ପୁରା ସାଇଲେଣ୍ଟ ଅଛନ୍ତି, ତା ଘଣ୍ଟ ଘୋଡ଼ଉଛନ୍ତି ଏବଂ କେଉଁଠି ନା କୌଣସି ଜାଗାରେ ସରକାର ଗୋଟେ ପ୍ରୋତ୍ସାହନ ଦେଉଛନ୍ତି। ହଁ, ହେଇଛି ତ ହେଇଛି, ବେପରୱା ମନୋଭାବ ଦେଉଛନ୍ତି, ହେଇଛି ହେଇଛି, ଯାହା ହେବ ହେବ, ଦେଖିବା, ଆମେ ତ ଭୋଟ ପାଉଛେ। ଆଉ ଇଏ ହେଉଛି ସବୁଠୁ
କକ୍ରୋଚ ପଦ୍ମ ଫୁଲ ଖାଇଯିବ?
ଯଦି ସେମାନେ ଏଇ ଆକ୍ସନ୍ ସହିତ ଯାଆନ୍ତି ଏବଂ ଆଗକୁ ବିରୋଧାଭାସ ଠିକ୍ ହୁଏ ଏବଂ ସମସ୍ତେ ସେଥିରେ ହାତ ବଢ଼େଇକି ତାଙ୍କୁ ସହଯୋଗ କରିବେ, ସରକାର ପାଇଁ ବିପଦ ଘଣ୍ଟି ନିଶ୍ଚୟ ବାଜିବ, ବିଜେପି ପାଇଁ ଗୋଟେ ଘଣ୍ଟି ହେବ ନିଶ୍ଚିତ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ କଂଗ୍ରେସ ଦଳ ତା ଷ୍ଟାଣ୍ଡ ନେଇଛି, କଂଗ୍ରେସ ଦଳ ତା କାର୍ଯ୍ୟ କରୁଛି। ଆମେ ଆମର ବିରୋଧାଭାସ ଯାହା ନିଟ୍ ପାଇଁ ଦରକାର ଦାବିପତ୍ର ଦେଇଛୁ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛୁ, ଅଦ୍ୟାବଧି ବି ଚାଲିଛି, ସେ କାର୍ଯ୍ୟକ୍ରମ ଚାଲୁ ରହିବ।